କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତ ବେହେରାପଡ଼ା ଗ୍ରାମରେ ଡୁମାଲ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ବାର୍ଷିକ ଯାତ୍ରା ତଥା ମାହେଶ୍ୱରୀଙ୍କ ନବାନ୍ନ ଓ ବାଡ଼ିଧୁଆ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟକ୍ଷ ଦେବୀ ଭାବେ ଅଞ୍ଚଳରେ ଖ୍ୟାତି ଲାଭ କରିଥିବା ମା ମାହେଶ୍ୱରୀଙ୍କ ସେବକମାନେ ମାଙ୍କ ନିକଟରେ ନବାନ୍ନ ଲାଗି କରିବା ସହ ବାଡ଼ିଧୁଆ କାର୍ଯ୍ୟକୁ ଯଥା ରୀତିନୀତିରେ ସମ୍ପାଦନ କରିଥିଲେ। ସରକାରଙ୍କ କୋଭିଡ ନିୟମାନୁଯାୟୀ ଏହି ଯାତ୍ରାର ସୁପରିଚାଳନା ପାଇଁ ଡୁମାଲ ସମାଜର ସଭାପତି, ସମ୍ପାଦକ ସମେତ ବହୁ ଜାତି ଭାଇ ଓ ଭକ୍ତ ସହଯୋଗ କରିଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ।